ଆଉ ରୋଷେଇ କରି ମାନେ ଏମିତି ହାତ ଚାଟି ଖାଇବ, ମାନେ ଆଙ୍ଗୁଳି ବି କେତେବେଳେ ଖାଇଦେବ ଏମିତି ରୋଷେଇ କରିକି। ଆଉ ଆମ ରୁମ୍ରେ ଯେତେବେଳେ ଅଛନ୍ତି ପଚାରିଦେବ, ଆଉ ରୋଷେଇ କରି ମାନେ ଆଙ୍ଗୁଳି ଚାଟି ଚାଟି ଖାଇବ, ଆଙ୍ଗୁଳି ବି ଛିଣ୍ଡେଇ ଖାଇଦେବ ବି ଜାଣିପାରେ ନା ମୁଁ ଆଙ୍ଗୁଳି ଛିଣ୍ଡେଇ ଖାଉଛି, ହାତ ଖାଉଛି। ଏମିତି ଟ୍ୟାଲେଣ୍ଟ ଅଛି ମୋର। ସେଥିପାଇଁ ଟିକେ ସେକେଣ୍ଡ ମାଷ୍ଟର ହେବାକୁ ଚାହୁଁଛି। ଆପଣମାନେ ଯଦି ଭୋଟ୍ ଦେବେ, ମୁଁ ସେକେଣ୍ଡ ମାଷ୍ଟର ହେଇପାରିବି, ନହେଲେ ହେଇପାରିବି ନା। ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଉଛ, କାହିଁକିନା ଡ୍ୟୁଟି ନଗଲେ ଭାଇ ଏଠି ଭାତ ମିଳିବ ନା, ସେଥିଲାଗି ଡ୍ୟୁଟି ପଳାଉଛ। ଆଉ ଯଦି ଡ୍ୟୁଟି ନ ଯିବୁ, ଏଠି ଗରମରେ ସଢ଼ିଯିବୁ, ଭାତ ବି ମିଳିବ ନା ଖାଇବା ପାଇଁ, ସେଥିପାଇଁ ଡ୍ୟୁଟି ପଳାଉଛ। ଟେନସନ୍ କିଛି ନାହିଁ, ଖାଇବା ପିଇବା ବିନ୍ଦାସ। ଆପଣମାନେ କିଏ ଇଚ୍ଛୁକ ଅଛନ୍ତି ଆସିବା ପାଇଁ, मेरा साथ कॉन्टैक्ट करना है, मैं नंबर दे दूँगा, ଆସିକି ମୋତେ ଏଇଠି ଭେଟ କରିବ। କାହିଁକିନା ଆଜି ସବୁଦିନ ବାଗିଆ ଆଜି ବି ଲେଟ୍ हो गया, इसलिए ଏବେ ଯାଉଛି ବ୍ରସ୍ କରିଦେବି। ପୁଣି କ'ଣଟା ରୋଷେଇ କରି ଖାଇବା, ସେଥିପାଇଁ ଟିକେ ଟିକେ ଭାବ ବିହ୍ୱଳ ପଡ଼ିଯାଇଛି। ଦେଖିବା କ'ଣଟା ଆଡ଼ଜଷ୍ଟ କରି ଖାଇଦେବା ସମସ୍ତେ ମିଶି, ଟେନସନ୍ ନାହିଁ। ଖାଇବା ପିଇବାର ଭାଇ ଟେନସନ୍ ନାହିଁ, କମ୍ପ୍ରମାଇଜ୍ ନୋ କମ୍ପ୍ରମାଇଜ୍। ଝାଳ ନାଳ ଆଣ୍ଠି ହେଇଗଲାଣି ଏବେ, କାହିଁକିନା ଗାଧେଇକି ଜଣ ସହିତ, ସରି, ଗାଧେଇକି ନୁହଁ ବି ଖାଇକି ଜଣଙ୍କ ସହିତ ମଜା ଟିକେ କଲ୍ରେ, ଆମର କଲ୍ରେ କଥା ହେଉଥିଲୁ, କାହିଁକିନା ମଜା କରୁଥିଲୁ ଜଣଙ୍କ ସହିତ, ସିଏ ପୁରା ଡରିକି ଛାନିଆ ହେଇଗଲା। ମାନେ ନୂଆ ସ୍ପେଶାଲ୍ ଆଇଟମ୍ ହେଇଛି। ସ୍ପେଶାଲ୍ ଆଇଟମ୍ କ'ଣ କି ଆମର ସୋୟାବନ और ଆଳୁ ଗୋଟେ କଷା ହେଉଛି, ସେଟା ଗୋଟେ ହେଲା ଆମର ସ୍ପେଶାଲ୍ ଆଇଟମ୍ ହେଲା। Hello guys, welcome to my new vlog। ଦେଖନ୍ତୁ, ଆମର ତ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି ଆଉ ଉଠିକି ଏବେ ଯାଉଛି ଆମର ବ୍ରସ୍ କରିବା ପାଇଁ, କାହିଁକିନା ଆଜି ସବୁଦିନ ବାଗିଆ ଆଜି ବି ଲେଟ୍ हो गया, इसलिए ଏବେ ଯାଉଛି ବ୍ରସ୍ କରିଦେବି। ବ୍ରସ୍ କରିके बाद ଆଇକେ ପୁରା ଟିଫିନ୍ ବାଢ଼ିଆ, ଟିଫିନ୍ ବାଢ଼ିଆ ସରିଲା ପରେ ପୁଣି ଖିଆ ହେବ, ପିଆ ହେବ, ଚାଲିବ ସବୁ କାମ। ଆଉ ଏପଟେ ତ ଆମର ଏଇଠି ରୁମ୍ ଦେଖିପାରୁଥିବ, ଏଇଠି ଆମର ଅମର ହେଇ ଶୋଉଛନ୍ତି। ଏଟା ସକାଳୁ ଉଠି ରୋଷେଇ କରିଦେଇଛନ୍ତି, ଦେଖିପାରୁଥିବ। ଏପଟରେ ଆମର ଭାଇ ଦେଖିପାରୁଥିବ, ହେଇଗଲା ମାଛ ଡାଲମା, କାଲି ଯେଉଁ ମାଛ ହେଇଥିଲା ହେଲା, ଏଠି ମାଛ ଡାଲମା, ଏଥିରେ ଅଛି ନିରାମ ଡାଲମା, ଏଥିରେ ଚା। କାହିଁକିନା ଆଜି ଇରାନ ଆଇଁଷ ଖାଇବ ନା, ସେଥିପାଇଁ କ'ଣ ତ ଯେଉଁ ଶ୍ରାଦ୍ଧ, ସେଥିପାଇଁ ଆଇଁଷ ଖାଇବେ ନା। ଆମର ପୁରା ଫିସ୍ କୁରି ହେଇଛି ହେଲା, ଖାଇବୁ। ଖାଇସାରିଲା ପରେ ତାପରେ ଯିବୁ, ଖାଇବୁ କ'ଣ, ଏବେ ଯାଉଛୁ ବ୍ରସ୍ଟା କରିଦେବୁ, ତାପରେ ଖାଇବୁ ଆସିକି। ବ୍ରସ୍ ନ କଲେ खाना खाने के लिए अच्छा नहीं लगेगा, इसलिए। ତାପରେ ପାଣି ଫାଣି ତ କିଛି ନା ସରିଗଲାଣି। ଆଉ ଆମେ ଏବେ ଯିବା, ବ୍ରସ୍ ଟିକେ କରିଦେବା, उसके बाद आके तो देखना है खाना कैसे टेस्ट लग रहा है। ନା କ'ଣ କହୁଛ ମାନେ? ହଁ, ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମେ ତ ଏବେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଉଛ, କାହିଁକିନା ଡ୍ୟୁଟି ନ ଗଲେ ଭାଇ ଏଠି ଭାତ ମିଳିବ ନା, ସେଥିଲାଗି ଡ୍ୟୁଟି ପଳାଉଛ। ଆଉ ଯଦି ଡ୍ୟୁଟି ନ ଯିବୁ, ଏଠି ଗରମରେ ସଢ଼ିଯିବୁ, ଭାତ ବି ମିଳିବ ନା ଖାଇବା ପାଇଁ, ସେଥିପାଇଁ ଡ୍ୟୁଟି ପଳାଉଛ। ଡ୍ୟୁଟି नहीं जाएगा तो सब बर्बाद हो जाएगा, इसलिए ଯାଉଛୁ ଆମେ ସମସ୍ତେ। ପାଣି ଟିକେ ପିଇଦେଲୁ, ଥଣ୍ଡା ଥଣ୍ଡା ପାଣି ଭଲ ଲାଗିଲା, ପାଣି ବି ନାହିଁ ଡ୍ରମରେ ଆଉ ସରିଯାଇଛି। ଆମର ହେଲମେଟ୍ ଜୋତା ଦେଖିପାରୁଥିବ ଏପଟେ ସବୁ ଥୁଆ ହେଇଛି, କାହିଁକିନା ପିନ୍ଧିବୁ ଚାଲିବୁ। ଆଉ ଗୋଟେ ଦେଖିପାରୁଥିବ ମୋ ଚଷମା ଭାଇ, ଏଇଟା ହେଲା ମୋ ସେଫ୍ଟି ଗଗଲ୍ସ। ଦେଖନ୍ତୁ ଭାଇ, ଡନ୍ ଡନ୍ ଡନ୍, ପୁରା ସୁପର, ପୁରା ସୁପର ଡୁପର। ଆଉ ମୋର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଇଏ ଭାଇ ସେଫ୍ଟି के लिए ହେଲମେଟ୍ ନେଇକି ଯିବା ପାଇଁ ପଡ଼ିବ, ନହେଲେ କାଟିଲା ବେଳେ ଆମର ପୁଣି ସବୁ ହଇରାଣ, ଆଖି ପାଖରେ ଗୁଣ୍ଡ ପଡ଼ିବ, ସେଥିପାଇଁ କାଟି ଦେଉଛ, ମାନେ ଗଗଲ୍ସ ପିନ୍ଧି ଦେଉଛ।
ମୋ ଜ୍ୟାକେଟ୍, ନୂଆ ଜ୍ୟାକେଟ୍।
ଆଉ ପିନ୍ଧି ଦେଇଛ, ପିନ୍ଧି ସାରିଲା ପରେ
ସେଟା କାହା ହେଲମେଟ୍ କା ମୋର?
ତମର ବା ଜ୍ୟାକେଟ୍ ଇଏ ନାହିଁ ବା, ମାନେ
ପୁରା ନୂଆଟା।
କ'ଣ ନୂଆଟା?
ତମେ ନିଜେ କ'ଣ ସେଫ୍ଟି ବାଲା ରାମକି? ହଁ, ପୁରା ନୂଆଟା ସେଟା।
ନିଜେ ଭୁଲି ଯାଉଛନ୍ତି, ପୁରୁଣା କି ନୂଆ ଜାଣିପାରୁନଥିଲି, ସେଥିପାଇଁ ତାଙ୍କୁ ଟିକେ ଆମର କୁକୁର ଇଞ୍ଜେକ୍ସନ୍ ଦିଆହେବ। ସବୁ ଜିନିଷ ୟାଦ ରହିବନି। ହଁ, ଆଉ 8:40 ହେଲାଣି, ଆମେ ବାହାରି ପଳେଇବା, ସେଥିପାଇଁ ଯାଉଛୁ ପଳେଇବା, ତାପରେ ସାଇଡ଼୍ ପରେ ଦେଖାହେବ। ଆଉ ଓକେ ମାମା। ଗାଇଜ୍, ଦେଖିବାକୁ ତ ଆମର ତ ଝାଳ ନାଳ ଆଣ୍ଠି ହେଇଗଲାଣି ଏବେ, କାହିଁକିନା ଗାଧେଇକି ଜଣ ସହିତ, ସରି, ଗାଧେଇକି ନୁହଁ ବି ଖାଇକି ଜଣଙ୍କ ସହିତ ମଜା ଟିକେ କଲ୍ରେ, ଆମର କଲ୍ରେ କଥା ହେଉଥିଲୁ, କାହିଁକିନା ମଜା କରୁଥିଲୁ ଜଣଙ୍କ ସହିତ, ସିଏ ପୁରା ଡରିକି ଛାନିଆ ହେଇଗଲା। ଆଉ ତା ନମ୍ବର ଏକା ନାହିଁ ନା, ଡରିକି ଛାନିଆ ହେଲା। ସେଥିପାଇଁ ଶ୍ରୀରାମ ତାର ବଢ଼ିଆ ଇଂଲିଶ କହିଲା, ମାନେ ପଡ଼ିବ ପୁରା ଇଂଲିଶ, ମାନେ ପୁରା ଫେସ୍ ଟୁ ଫେସ୍ ଇଂଲିଶ କହିଲା। ଭାଇ, ମୁଁ ଏମିତି ଜୀବନରେ ଶିଖିନଥିଲି, କେବେ ବି କହିନି। ଭାଇ କେମିତି ଇଂଲିଶ କହିଲା, ଭଲ ଲାଗିଲା ଇଂଲିଶ ଶୁଣିକି। ଆଉ ଦେଖିବା ତ ଝାଳ ପୁରା ବୁଡ଼ିଗଲାଣି ଫ୍ୟାନ୍ ପବନ ସହିକି, ସରି, ଆମର ଖରା ସହିକି। ଏବେ ଦେଖିବା ତ ଖାନା ପିନା ସବୁ हो गया। ଏବେ ଦେଖିବା ତ ଖେଳୁଛନ୍ତି ସବୁ ହେଲା। ତେଣୁ ଖରା କେତେ ଜୋର ହେଉଛି, ଗରମ କେତେ ଜୋର ହେଉଛି, ସବୁ ଖେଳୁଛନ୍ତି।
ଆମ ଜୀବନ ଆମେ ଖେଳଉ ଏଇଟା ଖରା ଫରା ଦେଖିବା ତ କୋଉ ଭଳିଆ ପୁରା କଳା ପଡ଼ିବ। ସେଥିପାଇଁ ଧଳା ପଡ଼ିବା ନହେଲେ ରୁମ୍ରୁ ବାହାରେ ଏସି ଲଗେଇବ, ଶୋଇବ, ତାପରେ ରୁମ୍ରୁ ବାହାରିବ। ହଉ, ସେ କଳା ପଡ଼ନ୍ତୁ, ଧଳା ପଡ଼ନ୍ତୁ। ଆମର ତ ଖାଇବା ପିଇବା ସରିଗଲା। ତାପରେ ବସିବା, ରେଷ୍ଟ କରିବା, ତାପରେ ଦେଖା ପୁଣି ଆପଣଙ୍କ ସହିତ ପୁଣି ସନ୍ଧ୍ୟାବେଳେ। ଆଉ ଗାଇଜ୍, ଦେଖିପାରୁଥିବ, ଆମେ ତ ଏବେ ଗାଧୋଇ ପାଧେଇ ପଳେଇ ଆସିଲୁ ରେଡ଼ି ହେଇକି। ଆଉ ରେଡ଼ି ହେଇକି ଆସିଲା ବେଳେ ଦେଖିଲେ ପାଣି ବି ନଥିଲା, ପାଣି ଯାଇ ନେଇ ଆସିଲି। ଆଉ ଆମର ଅମର ଭାଇ, ଅମର ଭାଇକି ଆପଣ ଦେଖିଦେବେ। ଅମର ଭାଇ ତାଙ୍କର କ'ଣ ତାଙ୍କ ୱାଇଫ୍ ଦେହ କ'ଣ ଖରାପ, ସେଥିପାଇଁ ସେ ପଳେଇଲେ ଘରକୁ। ଆଉ ତାଙ୍କୁ ନେଇକି ଫେର ଛାଡ଼ିକି ଏବେ ଆସି ଗାଧୋଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲୁ। ଆସିଲା ବେଳେ ଦେଖିବା ତ ବାସନ ଫାସନ ସବୁ ମଜା ସିରେ ମାରିକା ମାଜି ଥୋଇ ଦେଇଛନ୍ତି। ଏବେ ଆମର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ରୋଷେଇବାସ ଦେନ୍ ରୋଷେଇବାସ ଯଦି ହେବ, ଆମେ ପୁଣି କ'ଣଟା ରୋଷେଇ କରି ଖାଇବା, ସେଥିପାଇଁ ଟିକେ ଟିକେ ଭାବ ବିହ୍ୱଳ ପଡ଼ିଯାଇଛି। ଦେଖିବା କ'ଣଟା ଆଡ଼ଜଷ୍ଟ କରି ଖାଇଦେବା ସମସ୍ତେ ମିଶି, ଟେନସନ୍ ନାହିଁ। ଖାଇବା ପିଇବାର ଭାଇ ଟେନସନ୍ ନାହିଁ, କମ୍ପ୍ରମାଇଜ୍ ନୋ କମ୍ପ୍ରମାଇଜ୍, ଯାହା ହେଲେ ବି जो भी होगा खाने के लिए ଖାଇଦେବା। ତାପରେ ଏବେ ଯେ पानी फानी भी, वो पानी भी नहीं था, इसलिए पानी भी ले आया। अभी थोड़ा दुकान पे जाना है, जाकर थोड़ा ठंडा लस्सी फस्सी पी के फिर आ जाना है। ଆସି ଆମର ରୋଷେଇବାସ କାର୍ଯ୍ୟକ୍ରମ ଲାଗିଯିବା। ଆମର ତ ବଡ଼ ବଡ଼ ଡ୍ୟୁଟି ହେଲା ଏଇଟା ଆମର ରୋଷେଇବାସ। ରୋଷେଇବାସ ନହେଲେ ଭାଇ ଡ୍ୟୁଟି ଅଧୁରା। ସେଥିପାଇଁ ହେଲା ଯାହା କରୁଛ କର ଭାଇ, ରୋଷେଇ ହେଲା ମେନ୍। ଏବେ ଆମର ଭାତ ସବୁ ବସେଇ ଦେଇ ରେଡ଼ି କରିଦେବା। ତାପରେ ଆପଣମାନେ ସେ फिर बात करना है। फिर अभी थोड़ा दुकान पे आ रहा हूँ, उसके बाद ତାପରେ ଦେଖାଯିବ ପୁଣି ଆପଣଙ୍କ କଥାବାର୍ତ୍ତା ହେବ। ଆଉ ସେ ତ ସବୁ ପଳେଇ ପାଳେଇ ଗଲେ, ତାଙ୍କୁ ଭାଇ ଇଂଲିଶରେ କହିକି ଡରାଇ ଦେଉଥିଲୁ, ସେ ତାଙ୍କର ପଳେଇ ପାଳେଇ ଗଲେ। ଆଉ ଏଥିରେ ତ ମାଛ ଥିଲା ଦେଖିପାରୁଥିବ, ଆଉ ସବୁବେଳେ ସବୁ ରହିଛି। ଏଥିରେ ବି ଆମର କ'ଣ ନଳି ଫଳି ଅଛି ବୋଧେ ଏଥିରେ। ହେଲା, ହଉ, ଏବେ ଆମର ଥାଉ। ତାପରେ ଏବେ ଯିବା ଦୋକାନକୁ, ଦୋକାନ ଆସିଲେ ତାପରେ ଆପଣଙ୍କ ସହ ପୁଣି ଦେଖା ହେବ। ଆଉ ଠିକ୍ ଅଛି ସାଙ୍ଗମାନେ, ରହିଲି। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ଆମେ ତ ଦୋକାନରୁ ଭାଇ ମାନେ ଟିକେ ବିସ୍କୁଟ ଫିସ୍କୁଟ ଆଣି ମାରିଦେଲୁ। ଦେଖିପାରୁଥିବ, ବିସ୍କୁଟ ଏଠି ପଡ଼ିଛି। ହେଲା, ବିସ୍କୁଟ ପଡ଼ିଛି ପୁରା, ବିସ୍କୁଟ ମାରି ପୁରା ରେଡ଼ି ହେଇଗଲେ। ଏବେ ଖାଇକି ପୁରା ଖାନା ବାନା ତ ଦବାକି हो गया ପୁରା। ଏପଟେ ଦେଖିବ ତ ଆମର ପିଆଜ କଟିଂ ହୋଇକି ରଖିଛୁ, ଆଉ ଆଳୁ ବି କଟିଂ ହୋଇଯାଇଛି। ଏପଟରେ ସୋୟାବିନ୍ ବତୁରା ହେଇଛି। ସେପଟେ ତ ଆମର ଚାଲିଛି କାରବାର ସବୁ, ତେଲ ପକା ଚାଲିଛି, ରୋଷେଇ ଚାଲିବ ଆଉ ଖିଆ ହେବ। ଆଜି ମାନେ ନୂଆ ସ୍ପେଶାଲ ଆଇଟମ୍ ହେଇଛି। ସ୍ପେଶାଲ ଆଇଟମ୍ କ'ଣ କି ଆମର ସୋୟାବିନ୍ और ଆଳୁ ଗୋଟେ କଷା ହେଉଛି, ସେଟା ଗୋଟେ ହେଲା ଆମର ସ୍ପେଶାଲ ଆଇଟମ୍ ହେଲା। ଆଇଟମ୍ ଖିଆ, ଭାତ ବି ରେଡ଼ି ହେଇଗଲା, ଏବେ କଢ଼େଇ ବସୁଛି, ପୁରା ଚାଲିବ, ଖିଆ ହେବ ବା ଧୁମ୍ ଦେଖିବ, ଆପଣମାନେ ଏନ୍ଜୟ କରିବ। କାହିଁକିନା ଏ ଭିଡ଼ିଓ ପୁରା ନୂଆ ମଡ଼େଲ, ନୂଆ ଷ୍ଟାଇଲ୍ ଆସିବ। ଆଉ ପଣ୍ଡା ତ ଆମର ରୁମ୍ରେ ଶୋଇଛି, କାହିଁକିନା ବାସନ ଫାସନ ମାଜିଲା, ପିଲାଟା କଷ୍ଟ ହେଲା ଅଧିକା, ପିଲା ଶୋଇଛି ଆମର। ଯଦି ଶୋଇଛି, ମୁଁ ସେଇଠି ବସିଗଲି।
ଆଉ ଗୋଟେ ଟମାଟୋ।
ତମେ କଥାଟା ଗୋଟେ ଟମାଟୋ କଟା ଏତିକି ଥାଉ। ଆଉ ଦେଖିପାରୁଥିବ, ଟମାଟର ଆମର ଏତିକି କଟା, କହୁଛନ୍ତି ଆଉ ଗୋଟେ ଟମାଟୋ କାଟ। ଟମାଟର ଭାଇ, ଟମାଟର କିଲୋ 80 ଟଙ୍କା, କାଟିବା ପାଇଁ ଡର ମାଡ଼ୁଛି ହେଲା। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କାଟୁଛି। ଦେଖୁଛି ଇଏ ପୁଣି ପଛରେ କାଲି ବୋଧେ କାଟିଚିନି ମାନଦିନି ହେଲା। ଆଉ ଏବେ ଟମାଟୋଟା କାଟିଦେବା, ତାପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେବା। ଟିକେ ଟମାଟୋ କାଟିବା ପାଇଁ ୱେଟ୍ କର, ଆଉ କାଟି ସାରିଲେ ଦେଖାଉଛି। ଆଉ ଦେଖିପାରୁଥିବ, ପିଆଜ ମୋର ଗୋଟେ ମିନିଟ୍ ଭିତରେ କଟାକଟି ସରିଗଲା। ଆଉ इतना जल्दी कटिंग किया तो पूरा माने भाई ମୁଁ कैंटीन में सेकंड मास्टर होना चाहिए। मेरा को कोई लेगा तो बताओ, मैं जाऊंगा सेकंड मास्टर हिसाब से ରୋଷେଇବାସ କରିବା ପାଇଁ। ଆଉ ରୋଷେଇ କରି ମାନେ ଏମିତି ହାତ କାଟି ଖାଇବ, ମାନେ ଆଙ୍ଗୁଳି ବି କେତେବେଳେ ଖାଇବ, ଏମିତି ରୋଷେଇ କରିକି। ଆଉ ଆମ ରୁମ୍ରେ ଯେତେବେଳେ ଅଛନ୍ତି ପଚାରିଦେବ, ଆଉ ରୋଷେଇ କରି ମାନେ ଆଙ୍ଗୁଳି ଚାଟି ଚାଟି ଖାଇବ, ଆଙ୍ଗୁଳି ବି ଛିଣ୍ଡେଇ ଖାଇଦେବ ବି ଜାଣିପାରେ ନା ମୁଁ ଆଙ୍ଗୁଳି ଛିଣ୍ଡେଇ ଖାଉଛି, ହାତ ଖାଉଛି, ଏମିତି ଟ୍ୟାଲେଣ୍ଟ ଅଛି ମୋର। ସେଥିପାଇଁ ଟିକେ ସେକେଣ୍ଡ ମାଷ୍ଟର ହେବାକୁ ଚାହୁଁଛି। ଆପଣମାନେ ଯଦି ଭୋଟ୍ ଦେବେ, ମୁଁ ସେକେଣ୍ଡ ମାଷ୍ଟର ହେଇପାରିବି, ନହେଲେ ହେଇପାରିବି ନାହିଁ। ଆଉ ଫ୍ୟାନ୍ ତ ବୁଲୁନି, ଝାଳ ମାଳ ପୁରା ଦେଖିବ ତ ପୁରା ଆଣ୍ଠି ହେଇଗଲେଣି। ଆଉ ଏବେ ତ ଆମର ପିଆଜ ଫିଆଜ ସବୁ ଅଛି, ଟମାଟୋ ଅଛି। ଦେଖିବ ତ କଞ୍ଚା ଟମାଟୋ ଆମେ ଆଣୁଛୁ, ପାଚି ଯାଉଛି ମାନେ କଞ୍ଚା ଟମାଟୋ ନେଇକି ଆସୁଛୁ। କଞ୍ଚା ଟମାଟୋ ଆଗା ତ ମାନେ ରହିବା, ମାନେ ରହିବ 10-12 ଦିନ, ସରି, 7 ଦିନ। ଆମର ହାଟ ହେଉଛି, 10-12 ଦିନ କେମିତି ରହିବ? 4-6 ଦିନ, 6 ଦିନ କମ୍ ସେ କମ୍ ରହିଯିବ। ସେଥିପାଇଁ 6 ଦିନ ରହିଲେ ହିଁ ଆମକୁ ଫାଇଦା, କାହିଁକିନା ଟମାଟୋ ଭାଇ, ଟମାଟୋ କିଲୋ 80 ଟଙ୍କା, ବହୁତ ଲସ୍ ଚାଲିଛି ନା ମୁଁ। ହଁ, ଟମାଟୋ କିଲୋ 80 ଟଙ୍କା, ବହୁତ ଲସ୍ ଚାଲିଛି ସେଥିପାଇଁ। ଆଉ କ'ଣ, ଏବେ ଟିକେ ଚାହା ବି, ଚାହା ହେଇଥିଲା, ଚାହା ବି ଟିକେ ମାରିଦେଲୁ। ଅଛି ଚାହା। ଆଉ ଚାହା ଭାଇ ପୁରା ନୀଲ କରିଦେଇଛନ୍ତି, ଖାଲି ଦାରୁ ବାଗିଆ ଟିକେ ଅଛି ହେଲା। ସବୁ ଚାହା ବା ପିଇଦେଲେ, ଚାହା ପିଇକି ବି ଗରମ ଥଣ୍ଡା ବି ବିସ୍କୁଟ୍ ଖାଇଲୁ। ଆମର କୋକୋନଟ୍ ବିସ୍କୁଟ୍ ଦେଖିବାକୁ। ଓ ଭାଇ, 33% ଅଫର୍ ଅଛି ହେଲା, ମାନେ ଡିସକାଉଣ୍ଟ ଅଛି। ଖାଉଛ? ହଁ।
10 ଟଙ୍କା ନେଉଛି।
ହଁ, 10 ରୁପିଜ୍ ले रहा है। ଆମେ 10 ଟଙ୍କା ବିସ୍କୁଟ୍ ନେଇ ଆସିଲୁ, ଆମେ ଖାଇ ଦେଇକି ଏବେ ଆମର ଆଜି ତ ଗୁରୁବାର ଅଛି, ଆମର ସୋୟାବିନ୍ और ଡାଲମା ଚୋଖା ଚୋଖି ଚାଲିଛି ସବୁ। ଟେନସନ୍ କିଛି ନାହିଁ, ଖାଇବା ପିଇବା ବିନ୍ଦାସ। ଆପଣମାନେ କିଏ ଇଚ୍ଛୁକ ଅଛନ୍ତି ଆସିବା ପାଇଁ, मेरा साथ कॉन्टैक्ट करना है।
मैं ନମ୍ବର दे दूँगा, ଆସିକି ମୋତେ ଏଇଠି ଭେଟ କରିବ, ମିଟ୍ ହେବ ଗୋଟେ। ଆଉ ଯଦି ମିଟ୍ ହେବ, ଆମେ ଏଇନା କ'ଣ କରିବା?
ପ୍ଲମ୍ବିଂ କାମ କରୁଛୁ।
ହଁ।
ପ୍ଲମ୍ବିଂ କାମ କରୁଛୁ।
ହଁ, ପ୍ଲମ୍ବିଂ, ପାଣି ପାଇପ୍ କାମ କରୁଛ ଓଡ଼ିଆରେ ଆଉ ଇଂଲିଶରେ ପ୍ଲମ୍ବିଂ କାମ। ଆପଣମାନେ ବି ଭାଇ ପ୍ରେସର କୁକର ସିଟି ମାରିଲା।
ମିସ୍ତ୍ରୀ ହେଲ୍ପର।
ଦେଖିପାରୁଥିବ, ପ୍ରେସର କୁକର ସିଟି ମାରିଲା କଳା ଦେଖ, ପାଣି ସବୁ ବୋହିଗଲା ଆମର, ଦେଖିପାରୁଥିବ। ଏପଟେ ଆଳୁ ଆମର ଦେଖା କଳା ଭଜା ହେଉଛି। ଖାଇବା ପାଇଁ ଟେନସନ୍ ନାହିଁ, ଯିଏ ଯେଉଁ ଭଳିଆ ରୋଷେଇ କରିବ ଖାଇବା ଚାଲିବ। କିନ୍ତୁ ମୁଁ ଟିକେ ଅଲଗା, ହାତ ରୋଷେଇ କରି ମାନେ ଆଙ୍ଗୁଠି ଫାଙ୍ଗୁଠି ଛିଣ୍ଡେଇ ଖାଇବ। ଆଉ କାଲି ତ ଆମର ଶୁକ୍ରବାର ଅଛି, ଫ୍ରାଇଡ଼େ, ସେଥିପାଇଁ ଅଣ୍ଡା ଦେଖିପାରୁଥିବ, एग ले आके, एग लेके आके रखा है उधर। ଆଉ ଅଣ୍ଡା ତ ଆମର ଭାଇ ବୁଧବାର ଆଉ ଶୁକ୍ରବାର, ରବିବାର ଆଉ ହଁ ରବିବାର ଏତିକି ଟାଇମ୍। ବୁଧବାର ମାଛ ସନ୍ଧ୍ୟାବେଳେ, ସକାଳେ ଅଣ୍ଡା, ରବିବାର ଅଣ୍ଡା, ରାତିକି ଚିକେନ, ଆଉ ଶୁକ୍ରବାର ସକାଳେ ମାଛ, ରାତିରେ ବି ମାଛ। ଆଉ ଡାଲି ଫାଲି ନଳି ଫଳି ଏଗୁଡ଼ା ସବୁ ଅଛି, ବହୁତ ଜିନିଷ ଖାଇବାରେ। ଆପଣମାନେ ଇଚ୍ଛୁକ ଅଛନ୍ତି କିଏ କମେଣ୍ଟ ବକ୍ସରେ କହିବ, ମୁଁ ଆପଣଙ୍କୁ ନମ୍ବର ଦେବି, କଣ୍ଟାକ୍ଟ କରି ଆସିପାରିବ।
ନଳି ଦିଟା ଛାଣି ଖାଇବ।
ହଁ, ନଳି ଛାଣିକା ତ अच्छा है। ନଳି ଅଛି, ନଳି ଛଣା ହେବ, ଖିଆ ହେବ, ଟେନସନ୍ ନାହିଁ। ହଉ, ଆମେ ଏବେ କ'ଣ କରିବା, ତାଙ୍କୁ ତାଙ୍କ ହାତରେ ଦେଇଦେବା, ବଢ଼େଇ ବାଢ଼େଇ ଦେବା, କାହିଁକିନା ପିଲା ଲୋକ ଗୁଡ଼ା ହଇରାଣ ହେବେ ନା। ତାଙ୍କୁ ଦେଇଦେଇ ରେଡ଼ି କରିଦେବା, ତାପରେ ଚାଲିବା ଆମ କାମରେ। ପୁଣି दूसरा चैनल में वीडियो डालना है। 6 मिलियन व्यू होगा तो मोनेटाइज चैनल होगा। ଆଉ ମୋର ତ ଏବେ 5,40,000 ହେଇଗଲାଣି, କିନ୍ତୁ ଷ୍ଟୁଡ଼ିଓରେ ଦେଖାଉଛି 1 ମିଲିୟନ୍ 4 ପଏଣ୍ଟ ହେଇଗଲାଣି, ମାନେ 1,40,000 ହେଇଗଲାଣି। ଆଉ ନା 10 ଲକ୍ଷ, ହଁ, 10 ଲକ୍ଷ, ହଁ, 10 ଲକ୍ଷ ହେଇଗଲାଣି, 14 ଲକ୍ଷ, 14 ଲକ୍ଷ ପାଖାପାଖି ହେଇଗଲାଣି ଭାଇ। 30 ମିଲିୟନ୍ ହେଲେ ମନିଟାଇଜ୍ ହେବ। 14 ଲକ୍ଷ ହେଇଗଲାଣି, ଆଉ 15,000, 15 ହେଇଗଲା, 15। ଆପଣମାନେ ଯଦି ଇଚ୍ଛୁକ ଥିବ, ମୋ ସେକେଣ୍ଡ ଚ୍ୟାନେଲ୍ ଦେଖିପାରିବ, ମୁଁ ଦେଇଦେବି ଲିଙ୍କ୍। ଆଉ ପ୍ରେସର କୁକର୍ ସିଟି ଫିଟି ମାରୁଛି ଭାଇ, ଶୁଣେଇ ଦେଉନି। ତାପରେ ଆମେ ପଳେଇବା, ଆମେ କ'ଣ କରିବା, ଆଉ ଦୁସରା ଦିନ ଭିଡ଼ିଓ ବନେଇବାର ଅଛି, ବନେଇବି। ୟା ପାଇଁ ଏତିକି ଥାଉ, କାଲି ପୁଣି ନେକ୍ସଟ ଦେଖା ହେବ। ଆଜି ପାଇଁ ଏତିକି ଥାଉ, ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ।